2226 ସ୍କୋୟାର ଫିଟ୍ ଅଛି, ଯେନ୍ଟାକି 2 BHK house ଆମେ ବନାମା। ତ ଚାଲ, ରଙ୍ଗିତ କେନ୍ତା କରି କରାଯାଏସି, ଏସବୁ ଇ ଭିଡ଼ିଓରେ ଶିଖ୍ମା। ରଙ୍ଗିତ କରିବା ପୂର୍ବରୁ ପ୍ରଥମେ ଆମକେ ଗୋଟେ ପ୍ଲାନ୍ ଦରକାର, ଯେନ୍ଟାକି ପ୍ଲାନ୍ ଇନେ ଅଛେ ଆମର। ଆଉ 2226 ସ୍କୋୟାର ଫିଟ୍ ହଉଛେ, ଯେନ୍ଟାକି 42 ଫିଟ୍ ଲେନ୍ଥ ହଉଛେ, ୱାଇଡ୍ ଆମର 37 ଫିଟ୍ ହଉଛେ, ଯେନ୍ଟାକି ବାଲକୋନି 5 ଫିଟ୍ ବୋଥ୍ ସାଇଡ୍ ଅଛେ ଆଉ ସିଢ଼ି ଘର ଅଛେ। ତ ଏଇସବୁ ମିଶିକିନା 53 ଇଣ୍ଟୁ 42 ଅଛେ, ଯେନ୍ଟାକି ଲେନ୍ଥ ଆଣ୍ଡ ୱାଇଡ୍। ତ ଏଇସବୁ ମିଶିକିନା ଆମର 2226 ସ୍କୋୟାର ଫିଟ୍ ହଉଛି। ଇନି ରୁମ୍ ନେ ଦେଖମା କି କେତେଟା ଟଏଲେଟ୍ ଅଛେ, କେତେଟା କିଚେନ୍ ଅଛି କି ନାଇଁ, ଆଉ ଆମର ମାଷ୍ଟର ବେଡରୁମ୍ ଅଛି କି ନାଇଁ, ବେଡରୁମ୍ ଅଛି କି ନାଇଁ, ଡାଇନିଂ ହଲ୍ ଅଛି କି ନାଇଁ, ଏସବୁ ଜାନମା। ଆଉ ଚାଲ, ଯେନ୍ଟାକି 2 BHK ବୋଲେ ଦୁଇଟା ପରିବାରର ଲୋକ କେନ୍ତା କରି ରହିପାରିବେ, ଯେନ୍ଟାକି ଭଡ଼ା ଘର ଟାଇପ୍ରେ ଆମେ ଯଦି ବନଉଛେ ତ କେନ୍ତା କରି ବନେଇ ପାର୍ମା। ତ ଏଇ ଭିଡ଼ିଓରେ ଚାଲ ଦେଖି ପକାମା କି କେନ୍ ଟାଇପ୍ରେ ଆମେ ବନେଇ ପାରବା, ଭଲ କରି ଆମେ ଘର ବନେଇ ପାରମା। So guys, welcome back to my channel Construction Tech Mistri channel. ଆଉ ଆଜି ଆମେ ଜାନମା, ଚାଲ, ମ୍ୟାପ୍ ଅଛେ, ଯେନ୍ଟାକି ମ୍ୟାପ୍ ଅଛେ, ପ୍ଲାନ୍ ଦେଖିପାରୁଛନ୍, ଯେନ୍ଟାକି 53 ଗୋଟେ ସାଇଡ଼୍ ଅଛେ ଆଉ ଲେନ୍ଥ ଆଉ ୱାଇଡ୍ ଅଛେ 42, ଯେନ୍ଟାକି ବାଲକୋନି 5 ଫିଟ୍ ମିଶେଇକି ଆଉ ସିଢ଼ି ସାଙ୍ଗେ। ତ ତାର ଏରିଆ ଅଛି ଯେନ୍ଟାକି ଆମର ତ 42 ଫୁଟ୍ ଅଛି, ଯେନ୍ଟାକି କଲମ ଟୁ କଲମ ଅଛି। ଆଉ ଗୋଟେ ସାଇଡ଼୍ ଯେନ୍ଟା ଅଛି ଆମର 37 ଫୁଟ୍ ଅଛି, ଯେନ୍ଟାକି କଲମ ଟୁ କଲମ। ତ ଆମେ ଯଦି ତାକେ ବାଲକୋନି କି 5 ଫିଟ୍ ଅଛେ ଆଉ ବୋଥ୍ ସାଇଡ଼୍ ଯେନ୍ଟାକି 5 ଫିଟ୍ ବାଲକୋନି ବଢ଼ିଛି, ଯେନ୍ଟାକି ବାଲକୋନି ଦେଇକିନା ରୁମ୍କେ ଯାଇପାରବା। ସୋ ଦେଖିପାରୁଥିବେ, ଯେନ୍ଟାକି 2200 ସ୍କୋୟାର ଫୁଟ୍ର ହାଉସ୍ ଅଛେ, ତ କେତେଟା ବେଡ଼ରୁମ୍ ଅଛେ, ଟଏଲେଟ୍ ଅଛେ, ବାଥରୁମ୍ ଅଛେ, କିଚେନ୍ ଅଛେ କି ନାଇଁ, କେନ୍ତା ଜାଣିପାରମା? 2 BHK ଘର ଆମେ ବନାମା ତ ଲେନ୍ଥ ଯେନ୍ଟା 42 ଫିଟ୍ ସାଇଜ୍ ଲାଇନ୍ ଡୋରି ବାନ୍ଧମା, ଯେନ୍ଟାକି 42 ଫୁଟ୍ ଅଛେ, ସେ ସାଇଡ଼୍ ଯେନ୍ଟା ଲେନ୍ଥ ସାଇଡ଼୍ ଆମେ ଲାଇନ୍ ଡୋରି ବାନ୍ଧମା। ତ ଲେଆଉଟ୍ କରବା ଲାଗି ଆମକେ ବ୍ରାଇକ୍ ଲେଆଉଟ୍ କରବା ଲାଗି ଫାର୍ଷ୍ଟ ଆମକେ ଲାଇନ୍ ଡୋରି ବାନ୍ଧବାର ପଡ଼ବା, ଯେନ୍ଟାକି ଲେନ୍ଥ। ତାପରେ ୱାଇଡ୍ ସାଇଡ଼୍ ବି ଆମକେ ଲାଇନ୍ ଡୋରି ବାନ୍ଧବାର ପଡ଼ବା, ଯେନ୍ଟାକି 35 ଫିଟ୍ ଅଛି, ଯେନ୍ଟାକି ୱାଇଡ୍। ସୂତା ବାନ୍ଧଲା ପରେ ଆମେ ସେ ଲାଇନ୍ରେ ବ୍ରାଇକ୍ ଯୋଡ଼ାମା, ଯେନ୍ଟାକି ଇ ଟାଇପ୍ରେ ଇଟା ଯୋଡ଼ା। ତ ଏଇଟା ଯୋଡ଼ାଲା ପରେ ଗୋଟେ ଗୋଟେ ଲେୟାର, ସିଙ୍ଗଲ ଲେୟାର ଯେନ୍ଟା ଯୋଡ଼ାମା, ଯେନ୍ଟାକି 9 ଇଞ୍ଚ ଲେୟାର ଯୋଡ଼ା। ଆଉ 5 ଇଞ୍ଚ ପାର୍ଟିସନ୍ ଯେନେ ଆବା, ସେନେ 5 ଇଞ୍ଚ ପାର୍ଟିସନ୍ ଯୋଡ଼ାମା। ଯେନେ 10 ଇଞ୍ଚ ପାର୍ଟିସନ୍ ଆବା, ସେନେ 10 ଇଞ୍ଚ ପାର୍ଟିସନ୍ ହେମା। ଯେନେ ୱିଣ୍ଡୋ ଆବା, ଯେନେ ଗେଟ୍ ଆବା, ସେନେ ଆମେ ଗେଟ୍ ଗେପ୍ ଛାଡ଼ମା, ଯେନ୍ଟା 3 ଫୁଟ ଆବା, 4 ଫୁଟ ଆବା, ସେ ଗେପ୍ ଛାଡ଼ି। ତ ଇ ଲାଇନ୍ ଡୋରି ଦେଖମା, ଯେନ୍କି ୱାଲ୍ ଲାଇନ୍ରେ ଅଛେ କି ନାଇଁ, କଲମର ଲାଇନ୍ରେ ଅଛେ କି ନାଇଁ। ତ ସେ ଜାନବା ଲାଗି ଆମକେ ଗୁନିଆ ଦେଖବାର ପଡ଼ବା, ଯେନ୍ଟାକି ଆମେ କାଠକୁନା। ତ କାଠକୁନା ଦେଖି ଜାନସନ୍ କି ନାଇଁ? ଯଦି ଜାନସନ୍ ତ ବହୁତ ଭଲ କଥା, ଆଉ ଯଦି ନାଇଁ ଜାନ ତାହେଲେ କମେଣ୍ଟ କରିବେ, ସେ ଭିଡ଼ିଓ ବି ଆଣିବ। ସୋ ଗାଇଜ୍, ଆଉ ଏନ୍ତା ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା। ତ ଗୁନିଆ ଦେଖବାର ଆଉ ସେ ଗୁନିଆ ହିସାବେ ଆମେ ରାଇଟ୍ କରି ରଖମା। ତ ଗୁନିଆ ହିସାବେ ଯଦି ଆମେ ରଖମା, ଚାର କୋନିଆ ଠିକ୍ ରହିବା, ଲାଇନ୍ ଡୋରି ଠିକ୍ ରହିବା, ରୁମ୍ ରେଞ୍ଜ ନାଇଁ ହୁଏ ନା ଟେଡ଼ା ନାଇଁ ହୁଏ। ତ ଫାର୍ଷ୍ଟରେ ଦେଖମା, ଯେନ୍ଟାକି ଫାର୍ଷ୍ଟ ରୁମ୍ ୱାଇଡ୍, ଯେନ୍ଟା ରୁମ୍ ୱାଇଡ୍। ଆଉ ଯେନ୍ଟାକି ଏକ ନମ୍ବର ରୁମ୍ ଅଛି, ଦେଖିପାରୁଛନ୍, ବାଲକୁନି ସାଇଡ଼୍ ରୁମ୍, ଯେନ୍ଟାକି କିଚେନ୍ ଅଛି। କିଚେନ୍ 7 ଫିଟ୍ 7 ଇଞ୍ଚ ଆଉ ଲେନ୍ଥ ଯେନ୍ଟା 8 ଇଞ୍ଚ ଅଛି। ତାର ସାଇଡ଼୍ରେ ଯେନ୍ଟା ଦେଖିପାରୁଛ, ଲିଭିଂ ହଲ୍, ଯେନ୍ଟାକି ବସା ଉଠା କରି, ଯେନ୍ଟାକି 11 ଫୁଟ ଅଛେ, 15 ଫୁଟ 3 ଇଞ୍ଚ ଅଛି, ଯେନ୍ଟା ରହିପାରମା, ଶୋଇପାରମା, ତାକେ ଲିଭିଂ ହଲ୍। DRG room, ଯେନ୍ଟାକି ଡ୍ରଇଂ ହଲ୍ କହେମା, ଯେନ୍ଟାକି ମନୋରଞ୍ଜନ ରୁମ୍ କହ, ଯେନ୍ଟାକି ଲୋକ ଆସିଲେ ବି ସେନେ କଥାବାର୍ତ୍ତା ହେଇପାରମା। ତ ସେଟା ଅଛି ଯେନ୍ଟାକି 8 ଫିଟ୍ ଆଉ 7 ଫିଟ୍ 3। ମେନ୍ ବେଡ଼ରୁମ୍ ଅଛି ଯେନ୍ଟାକି 14 ଆଉ 10 ଫୁଟ 6 ଇଞ୍ଚ। ତ ଦେଖିପାରୁଛ, ଯେନ୍ଟାକି ଟଏଲେଟ୍ ଅଛେ, ମେନ୍ ବେଡ଼ରୁମ୍ କେ ବି ଟଏଲେଟ୍ ଆଟାଚ୍ ହେଇକିନା ରହିଛି, ଯେନ୍ଟାକି ଟଏଲେଟ୍ 4 6 ଇଞ୍ଚ ୱାଇଡ଼, 7 ଫିଟ୍ 5 ଇଞ୍ଚ ଲେନ୍ଥ ଅଛେ। ଆଉ ଯେନ୍ଟାକି ଦୁଇଟା ଟଏଲେଟ୍ ଅଛି, ଯେନ୍ଟାକି ଆଟାଚ୍ ହେଇକିନା ରହିଛି। ତାର ସଙ୍ଗେ ଦେଖନ୍, ଯେନ୍ଟାକି ବେଡ଼ରୁମ୍ ଅଛେ, ବେଡ଼ରୁମ୍ 13 ଫୁଟ 10 ଇଞ୍ଚ ଅଛି। ସୋ ଗାଇଜ୍, ଏନ୍ତା ରିଲେଟେଡ୍ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ, ସେୟାର କରବେ। ନେକ୍ସଟ ଦେଖମା ଆର୍ ଗୋଟେ ପାର୍ଟିସନ୍, ଯେନ୍ଟାକି ରଙ୍ଗିତ କରାହେଇଛେ, ଯେନ୍ଟାକି ବାଲକୋନି ସାଇଡ୍ ଅଛେ, ଯେନ୍ଟାକି ୱାସିଂ ଏରିଆ ଅଛି। ଆଉ ଯେ ଆମର କିଚେନ୍ ସାଇଜ୍ ଅଛି 7 ଫିଟ୍ 9 ଇଞ୍ଚ ଓ ଯେନ୍ଟାକି ଲେନ୍ଥ ଅଛି 10 ଫିଟ୍ 4 ଇଞ୍ଚ। ତ ଡବଲ ଗେଟ୍ ଅଛି ୱିଥ୍ ଯେନ୍ଟାକି ଏଲ୍ ସେପ୍ ତାଜା ଅଛି, ଯେନ୍ଟାକି ତଲେ ଉପରେ ଏଲ୍ ସେପ୍ ତାଜା ହେବା, ଯେନ୍ଟାକି ଆଲମିରା ବି ଆମେ ବନେଇ ପାରମା। ଆଉ ତାଜା କିଚେନ୍ ତାଜା ନିହାତି ପ୍ରୋଭାଇଡ଼ ହେବା। ସୋ ଗାଇଜ୍, ଆଉ ତାଜା ନେ how to make the ତାଜା ରିଙ୍ଗ, ଯେନ୍ଟାକି ଲିଣ୍ଟର କୁହାଯାଉଛେ। ଯଦି ନାଇଁ ଜାନନ୍, ତାଜା ରିଙ୍ଗ ବନେଇ ଜାନସନ୍ କି ନାଇଁ? ଯଦି ଜାନସନ୍।
ଏଇଟା ଅଛି ସୁଟ୍। ତ ଚାଲ ଦେଖି ପକାମା କେନ୍ତା ସେଣ୍ଟରିଂ ଚାଲିଛେ। ଆଉ ଦେଖିପାରୁଛ, ଯେନ୍ଟାକି ରୁମ୍ ଅଛେ, ଦୁଇଟା ରୁମ୍, ତିନିଟା ରୁମ୍ ଅଛେ, ଆଉ ସେନେ ରୋଷେଇ ଘର ଅଛେ ଆଉ ଲାଟ୍ରିନ୍ ଅଛେ। ଚାଲ ଦେଖି ପକାମା।
ଏଇଟା ଲିଭିଂ ହଲ୍ ଅଛି, ଏଟା ଯେନ୍ଟା ରୁମ୍ ଅଛି, ଆଉ ଯେନ୍ଟାକି ସେଟା ମେନ୍ ରୁମ୍ ଅଛି, ଏଇଟା ବି ମେନ୍ ରୁମ୍। ଆଉ ଚାଲ, ହେନେ ଅଛେ ରୋଷେଇ ଘର ଅଛି, ଦେଖି ପକାମା। ତ ଡବଲ୍ ସୁଟ୍ ଅଛି। ଆଉ ଏଇଟା ଅଛି ଆମର ଯେନ୍ଟାକି ରୋଷେଇ ଘର ଅଛି। ଆଉ ଦେଖିପାରୁଛ, ଏଲ୍ ସେପ୍ ତାଜା ଅଛି, ତ ତଲେ ତାଜା, ଉପରେ ତାଜା। ଏଇଟା ରୋଷେଇ ଘର ଅଛି। ଏଟା ଟଏଲେଟ୍ ଦୁଇଟା ଅଛି, ଦେଖିପାରୁଛ, ଟଏଲେଟ୍ ଦୁଇଟା। ଆଉ ସେଟା ରୁମ୍ ଅଛି, ସେଟା ଗୋଟେ ମେନ୍ ରୁମ୍ ଅଛି। ଆଉ ଏଇଟା ଅଛି ଯେନ୍ଟାକି ଆମର ଡାଇନିଂ ହଲ୍ ବି ହେବା।
ଆଉ ଲିଭିଂ ରୁମ୍ ବି ହେବା। ତ ଚାଲ ଦେଖି ପକାମା।
ସ୍ଲାବ୍ରେ ରଡ଼୍ କେତେ କେନ୍ତା କରି ବାନ୍ଧମା, କେତେ ଭାଗ କର୍ମା, L5ରେ ନା L4ରେ, ବିମ୍ ନେ କ୍ରାକ୍ ହେବା ତ କେନ୍ତା କରି କ୍ରାକ୍ ମାର୍ମା। ତ ଏଇ ଭିଡ଼ିଓ ଆସୁଛେ, ଯଦି ଦେଖବାକେ ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ଆଗକେ ଇ ଭିଡ଼ିଓ ଅଛି କି 6000 ସ୍କୋୟାର ଫୁଟ୍ ସ୍ଲାବ୍ କେନ୍ତା କରି ବନ୍ଧା ହଉଛେ, ବିମ୍ର କ୍ରାକ୍ କେନ୍ତା କରି ମରା ହଉଛେ, ସବୁ ଟେକ୍ନିକ୍ ଶିଖିପାରବେ। ସୋ ଗାଇଜ୍, ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ବୋଲେ। Thanks for watching.